ଐତିହ୍ୟ ସମ୍ପନ୍ନ କଟକ ସହରର ପବିତ୍ର ଦୁର୍ଗାପୂଜା ଅବସରରେ ଇଏ ହେଉଛି ଶେଷ ପର୍ଯ୍ୟାୟ ଏବଂ ଭସାଣି ଶୋଭାଯାତ୍ରା। ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ଆଜି ଯେହେତୁ କଟକ ସହରରେ ଭସାଣ ଉତ୍ସବ, ଏ ଭସାଣ ଉତ୍ସବକୁ ଗୋଟିଏ କିଭଳି ଭାବରେ ଆଡ଼ମ୍ବରପୂର୍ଣ୍ଣ କରାଯିବ ସେଥିପାଇଁ ସବୁ ପୂଜା କମିଟି ସେମାନେ ଆଗରୁ ହିଁ ପ୍ରସ୍ତୁତ କରି ରଖିଥାନ୍ତି। ଇଏ ହେଉଛି କଟକ ବାଦାମବାଡ଼ି ପୂଜା କମିଟିର ଦୃଶ୍ୟ। ଦେଖନ୍ତୁ, ମେଢ଼ ବର୍ତ୍ତମାନ ବାହାରକୁ ଆସି ବାହାରିଗଲାଣି ଏବଂ ଯେଉଁ ଚାନ୍ଦି ମେଢ଼ଟି ରହିଛି ସେ ଚାନ୍ଦି ମେଢ଼ ଭିତରୁ ଆସୁଛି। ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବାହାରେ ପ୍ରସ୍ତୁତ ଭସାଣ ପାଇଁ। ଏବଂ ବାଦାମବାଡ଼ି କଥା ଯଦି କହିବା ତାହେଲେ ଇଏ ହେଉଛି କଟକର ମୁଖଶାଳା, କାରଣ ଏଇ ଜାଗାରେ ହିଁ ଲୋକମାନେ ବାହାରୁ ଆସନ୍ତି ଏବଂ ବାଦାମବାଡ଼ିରେ ଓହ୍ଲାନ୍ତି। ବାଦାମବାଡ଼ିରେ ପ୍ରଥମେ ଯେଉଁ ରହିଛନ୍ତି ଶିବଙ୍କୁ ଦର୍ଶନ କରି ତାପରେ କଟକ ସହରର ଅନ୍ୟ ଜାଗାରେ ଯାଆନ୍ତି, ମେଢ଼ ଦର୍ଶନ କରନ୍ତି, ସୁନା ଚାନ୍ଦିକୁ ଦେଖନ୍ତି ଏବଂ ଦଶହରାକୁ ଉପଭୋଗ କରନ୍ତି। ଯେହେତୁ ବାଦାମବାଡ଼ି ସକାଳେ ଧୀରେ ଧୀରେ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି ଭସାଣ ଉତ୍ସବରେ, ଆମେ କିଛି ମଧ୍ୟ ପ୍ରତିକ୍ରିୟା ନେବା, କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ବାଦାମବାଡ଼ି ହେଉଛି ଆମେ ଯେତିକି ଜାଣିଛୁ ଯେ ମୁଖ୍ୟ ଜାଗା, ଯେଉଁଠି ବାହାରୁ ଲୋକ ଆସନ୍ତି, ପ୍ରଥମେ ବାଦାମବାଡ଼ି ଦେଖିଲା ପରେ କଟକ ସହର ଭିତରକୁ ପ୍ରବେଶ କରନ୍ତି।
ଏଇଟା ତ ଆମେ ପୂଜା କମିଟି ତରଫରୁ ଆମର ପ୍ରଥମ ନିଷ୍ପତ୍ତି ଯେ ବାଦାମବାଡ଼ିକି ସରସୁନ୍ଦର, ମାନେ କଟକ ଟାଉନର ଯାତ୍ରାକୁ ସରସୁନ୍ଦର କରିବା ପାଇଁ ବାଦାମବାଡ଼ିରେ ଗୋଟେ ତୋରଣ ଗେଟ୍ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ଆଜି ଆମର ଦଶହରାର ଭସାଣି ଉତ୍ସବ, ଆମର ବିଭିନ୍ନ ଫୋରମରେ ମାନେ ଆଲୋଚନା ସରିଛି ଯେ ଡିଜେ ମୁକ୍ତ ରୋଷଣୀ, ମଦମୁକ୍ତ ଭସାଣି, ଏଇଟାକୁ ଆମେ ପୁରା ପ୍ରାଧାନ୍ୟ ଦେଇଛୁ। ବର୍ତ୍ତମାନ ଆମର ଶୋଭାଯାତ୍ରା ଆରମ୍ଭ ହେବ। ଠାକୁର ଆମର ଆସିକି ଲାଗିଲେଣି, ଆଉ କିଛି ସମୟ ପରେ ଆମର ଶୋଭାଯାତ୍ରା ଆରମ୍ଭ ହେଇଯିବ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବାଦାମବାଡ଼ିର ଯେଉଁ ଭସାଣି, ଇଏ ହେଉଛି ନିଆରା ଭସାଣି, କାରଣ ଆମେ ଯେତେବେଳେ ଦେଖିଛୁ ବାଦାମବାଡ଼ିରେ ଚାନ୍ଦି ମେଢ଼ରେ ଶିବ ଯେତେବେଳେ ଯାଆନ୍ତି ସମସ୍ତଙ୍କର ଗୋଟେ ଦୃଷ୍ଟି ସେ ଉପରେ ଥାଏ।
ଆଜ୍ଞା ନାଇଁ, ଚାନ୍ଦି ମେଢ଼ ବିଷୟରେ ଯାହା କହିଲେ, ଏଇଟା ତ ଆମର ସର୍ବୋଚ୍ଚ ମାନେ ଚାନ୍ଦି ଆମର ଏଥିରେ ଲଗାଯାଇଛି ଏବଂ ଏଇଟା ତ ଓଡ଼ିଶାର ହୃତ୍ପିଣ୍ଡ ବୋଲେ ବାଦାମବାଡ଼ି, ବାଦାମବାଡ଼ିର ମୁଖ୍ୟ ଦ୍ୱାର ଏଇଟା। ତେଣୁ ଆମର ସମ୍ପାଦକ ମହାଶୟ ଯାହା କହିଲେ, ମଦମୁକ୍ତ ପୁରା ରହିବ, ଶାନ୍ତି ଶୃଙ୍ଖଳାରେ ମେଢ଼କୁ ଭସାଣି ବାହାରିବ। ଆଉ
ଆପଣ ଶୁଣୁଥିଲେ ବାଦାମବାଡ଼ି ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଡିଜେ ମୁକ୍ତ ଭସାଣି ଏବଂ ମଦମୁକ୍ତ ଭସାଣି ନିଶ୍ଚିତ ଭାବରେ ଆମେ କହିପାରିବା ଚେଷ୍ଟା ଚାଲିଛି ତାକୁ ସଫଳ କରିବା ପାଇଁ। ଏବଂ ଆଜି ଯେଉଁ ଭସାଣ ଉତ୍ସବ ହେଉଛି, କଟକ ସହରର ଧୀରେ ଧୀରେ ଆହୁରି ଅନ୍ୟ ମେଢ଼ ମଧ୍ୟ ସାମିଲ ହେବେ। ଗତକାଲିଠୁ ମଧ୍ୟ ଦେବୀଗଡ଼ାରେ ବିସର୍ଜନ ଆରମ୍ଭ ହେଲାଣି ଏବଂ ଆଜି ଏହି ପ୍ରକ୍ରିୟା ସକାଳୁ ସକାଳୁ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ପ୍ରକ୍ରିୟା ପୁଣି ଚାଲିବ।